ଗ୍ରାମୀଣ ଜୀବନ ଖୋଜୁଛି ବିଶୁଦ୍ଧ ଜଳ। 2 କିଲୋମିଟର ଚାଲିଲେ ମିଳୁଛି ପାଣି। ଗଜପତି ରାୟଗଡ଼ା ବ୍ଲକ ଅନ୍ତର୍ଗତ ରଘୁନାଥପୁର ଗାଁ 100ରୁ ଅଧିକ ପରିବାର ବସବାସ କରୁଛନ୍ତି। ଗାଁରେ ପିଇବା ପାଣିର କୌଣସି ସୁବିଧା ନାହିଁ। ଘରଠୁ 2 କିଲୋମିଟର ଦୂର ଘାଟି ତଳେ ବସୁଧା ଯୋଜନାରେ ଗୋଟିଏ ନଳକୂପ ଓ ପାଣି ଟାଙ୍କି କରାଯାଇଛି। ପ୍ରତିଦିନ ଗାଁ ଲୋକେ ଘାଟି ତଳକୁ ଯାଇ ପାଣି ସଂଗ୍ରହ କରୁଛନ୍ତି ଓ ଘାଟି ତଳେ ଥିବା ନାଳ ପାଣିରେ ନିତ୍ୟକର୍ମ କରିବାକୁ ବାଧ୍ୟ ହେଉଛନ୍ତି।
ପାଣି ପାଇପ୍ ନାହିଁ କି କୂଅ ନାହିଁ କି ଘର ଘର ପାଣି ସପ୍ଲାଇ ବି ଆସିନି। ହେଲେ ଆମେ ଏତେ ଗାଠିରୁ ପାଣି ବୋହିକି ପୁରା ଆସୁଛୁ। ମା, ବାପା, ଭାଇ ଭଉଣୀ ମାନେ, ବୁଢା ବୁଢୀ ମାନେ ସମସ୍ତେ ବୋହୁଛନ୍ତି। ମୁଁ ଆଉ ପିଲା ବେଳରୁ, ଛୋଟ ବେଳରୁ ବୋହୁଛି ପାଣି, କିନ୍ତୁ ଏବେ ପର୍ଯ୍ୟନ୍ତ କେତେ କମ୍ପ୍ଲେନ ଦେଲେ ବି ହଉନି।
ଆଉ କାମ ଦାମରୁ ଫେରିକି ମଧ୍ୟ ହାଲିଆରେ ବହୁତ ଅସୁବିଧାରେ ପାଣି ବୋହିକି ଆଉ ରୋଷେଇବାସ କି ଆଉ ଖରା ଦିନ ବି ଭୋଜି ଭାତ ହେଲେ କି ନହେଲେ ଯେକୌଣସି କାମ ହେଲେ ବି ଆଉ ଖରା ଦିନରେ ପାଣି ଶୁଖି ଯାଉଛି 3ଟା 4ଟା ରାତିରେ।
କଣ ଜଣେଇଥିଲେ କି ଆଗରୁ?
ହଁ, ଆଗରୁ ଜଣାଇଛି ସାର୍।
ଗାଁରେ ଗୋଟିଏ ପାଣି ଟାଙ୍କି ଅଛି, ସେଥିରୁ ବର୍ଷା ଦିନେ ଗୋଳିଆ ପାଣି ବାହାରୁଛି, ବାକି ଦିନ ଟାଙ୍କି ଶୁଖିଲା ପଡୁଛି। ଏ ସମ୍ପର୍କରେ ଗାଁ ଲୋକେ ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ସବୁଠି ଜଣାଯାଇଛି। ହେଲେ କେହି ଶୁଣୁନାହାନ୍ତି କି ଗାଁକୁ ପାଣି ଆସୁନି। ଗାଁ ଲୋକଙ୍କ ଏଭଳି ଅଭିଯୋଗ ଶୁଣି ଗଜପତି ଜିଲ୍ଲାପାଳ କହିଛନ୍ତି, ବିଭାଗୀୟ ଯନ୍ତ୍ରୀ ଗାଁକୁ ଯାଇ ଜଳ ଯନ୍ତ୍ରଣାର ସମାଧାନ କରିବେ।
ଗ୍ରାମରେ 100ଟା ପରିବାର ଅଛି, ସେଥିରେ ବର୍ଷାରୁ ଖରାରୁ ପାଣି ଶୁଖି ଯାଉଛି ବା ବେଶୀ ହଇରାଣ ପଡୁଛୁ। 2 କିଲୋମିଟର ତଳରୁ ପାଣି ଆଣୁଛୁ। ଗାଁରୁ 2ଟା ବୋରିଂ ହେଇଥାନ୍ତା ବୋଲେ ଆମେ ସୁବିଧାରେ ପାଣି ପିଇଥାନ୍ତୁ। ଯଦି ଆମର ସରକାର ଶୁଣିବେ ନାହିଁ, ତାହେଲେ ଆମେ ରାସ୍ତା ଗଟର ମଧ୍ୟ ରୋକ କରିବୁ, ରାସ୍ତା ବନ୍ଦ କରିଦେବୁ।
ସେ ସମ୍ପର୍କରେ ମୋ ନଲେଜକୁ ସେଟା ଆସିଛି ଏବଂ ଆମର ଏକ୍ଜିକ୍ୟୁଟିଭ ଆରଡବ୍ଲ୍ୟୁଏସ୍ଏସ୍ ଯେଉଁ ଅଛନ୍ତି, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ସେମାନେ ତୁରନ୍ତ ଯାଇକି ସେଠି ଭିଜିଟ୍ କରିବେ ସେ ଗାଁକୁ ଏବଂ ସେ ଦେଖିବେ କ'ଣ ଆମେ ବନ୍ଦୋବସ୍ତ କରିପାରିବା। ଯାହା ବି ବନ୍ଦୋବସ୍ତ ହେଇଯାଇପାରିବ, ସେ ଟ୍ୟୁବୱେଲ୍ ଖୋଳାଇବା ପାଇଁ ହଉ ବା ପାଣି ଲିଫ୍ଟ କରିବାର ବନ୍ଦୋବସ୍ତ ହଉ, ତାକୁ କରିବାକୁ ପଡ଼ିବ।
ପ୍ରଶାସନର ପ୍ରତିଶ୍ରୁତି ଓ ବିଭାଗୀୟ ଅଧିକାରୀଙ୍କ ପଦକ୍ଷେପକୁ ଅପେକ୍ଷା କରିଛନ୍ତି ରଘୁନାଥପୁର ଗାଁ ଲୋକେ। ଗଜପତିରୁ ସୀତାନାଥ ପଣ୍ଡାଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.